ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି 68 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଦଳ ଜେଡିୟୁ ଏବଂ ଏଲଜେପିକୁ ଦୁଇଟି ଆସନ ଦେଇଛି। ଏହିପରି ଦିଲ୍ଲୀର ସମସ୍ତ 70ଟି ଆସନରେ ଆମ୍ ଆଦମୀ ପାର୍ଟି, ଭାଜପା ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଏହି ନିର୍ବାଚନରେ ସ୍ମୃତି ଇରାନୀ ଏବଂ ନୁପୁର ଶର୍ମାଙ୍କୁ ଟିକେଟ ଦିଆଯିବା ନେଇ ଆଲୋଚନା ହେଉଥିଲା, କିନ୍ତୁ ତାହା ହୋଇପାରିଲା ନାହିଁ। ଏ ନିର୍ବାଚନରେ ଭାଜପା ବଡ଼ ମୁଣ୍ଡ ଉପରେ ବାଜି ଲଗାଇଛି। ଯେପରିକି ପୂର୍ବତନ ଏମ୍ପି ପ୍ରବେଶ ବର୍ମାଙ୍କୁ ନୂଆଦିଲ୍ଲୀ ଆସନରେ ଏବଂ ପୂର୍ବତନ ଏମ୍ପି ରମେଶ ବିଧୁରୀଙ୍କୁ କାଲକାଜି ଆସନରେ ଟିକେଟ ଦିଆଯାଇଛି। ଏପରି ପରିସ୍ଥିତିରେ ଦଳ ବଳକା ଆସନ ପାଇଁ ଆଶ୍ଚର୍ଯ୍ୟଜନକ ନାମ ଅନ୍ତର୍ଭୁକ୍ତ କରିବାର ସମ୍ଭାବନା ଥିଲା। ସମାନ କ୍ରମରେ ନିଲମ୍ବିତ ଭାଜପା ନେତ୍ରୀ ନୁପୁର ଶର୍ମାଙ୍କ ନାମ ମଧ୍ୟ ଉଠିଲା, ଯେଉଁଥିରେ ତାଙ୍କୁ ପୂର୍ବ ଦିଲ୍ଲୀର ବାବରପୁର ଆସନ ଦିଆଯିବ ବୋଲି କୁହାଯାଉଥିଲା। ହେଲେ ଦଳ ଏଠାରୁ ଅନିଲ ବଶିଷ୍ଠଙ୍କୁ ପ୍ରାର୍ଥୀ କରିଛି। ନୁପୁର ଶର୍ମା ଜୁନ୍ 2022 ପର୍ଯ୍ୟନ୍ତ ଭାଜପାର ଜାତୀୟ ମୁଖପାତ୍ର ମଧ୍ୟ ଥିଲେ। କିନ୍ତୁ ଜୁନ୍ 2022ରେ ତାଙ୍କୁ ପୟଗମ୍ବର ମହମ୍ମଦ ଏବଂ ତାଙ୍କ ପତ୍ନୀଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ଦେବା କାରଣରୁ ଦଳରୁ ନିଲମ୍ବିତ କରାଯାଇଥିଲା। ଏହାପରେ ସେ ରାଜନୀତିରୁ ଦୂରେଇ ଯାଇଥିଲେ। ତାଙ୍କର ନିଲମ୍ବନ ଶେଷ ହେବାକୁ ଆହୁରି 3 ବର୍ଷ ବାକି ଅଛି। ନୁପୁର ଶର୍ମାଙ୍କ ମନ୍ତବ୍ୟକୁ ଅନେକ ମୁସଲିମ ଦେଶ ବିରୋଧ କରିଥିଲେ। ସେହି ସମୟରେ ଦିଲ୍ଲୀ ନିର୍ବାଚନରେ ଟିଭି କଳାକାର ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ପ୍ରାର୍ଥୀ କରିବା ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। କୁହାଯାଉଥିଲା ଯେ ଦଳ ତାଙ୍କୁ ଦିଲ୍ଲୀ କ୍ୟାଣ୍ଟ କିମ୍ବା ଗ୍ରେଟର କୈଳାସ ବିଧାନସଭା ଆସନରୁ ପ୍ରାର୍ଥୀ କରିପାରେ, କିନ୍ତୁ ଏହା ହୋଇପାରିଲା ନାହିଁ ଏବଂ ଭୁବନ ତନୱାରଙ୍କୁ ଦିଲ୍ଲୀ କ୍ୟାଣ୍ଟରୁ ଟିକେଟ ମିଳିଗଲା। ଦଳ ଗ୍ରେଟର କୈଳାସରୁ ଶିଖା ରାୟଙ୍କୁ ପ୍ରାର୍ଥୀ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।